ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କେନ୍ତା ଗୋଟେ ଟ୍ରିକ୍ଟା ଦେଖାବା ଲାଗି ଯାଉଛେ, ଯେନ୍ ଟ୍ରିକ୍ଟା ଦେଖିଲା ପରେ ଆପଣଙ୍କର ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବା। ଯଦି ଆପଣଙ୍କର ବାବୁ ସୋନା ମାନେ ଅଛନ୍ ଆଉ ଯଦି ଆପଣଙ୍କର ବାବୁର ଯଦି ବାର୍ଥଡେଟା ଅଛି ଆଉ ଯଦି ଆପଣମାନେ ତାଙ୍କର ରାତି 12 ବଜେ ଯଦି ୱିଶ୍ ନାଇଁ କଲେ, ତ ଆପଣଙ୍କର ବ୍ରେକଅପ୍ ବି ହେଇପାରେ। ଯଦି ଆପଣ କ୍ରସ୍ ଫରସ୍ ଯଦି ଅଛନ୍, ଯଦି ଆପଣମାନେ ତାକେ ରାତି 12 ବଜେ ଯଦି ୱିଶ୍ ନାଇଁ କଲେ, ଅଲଗା କିଏ ୱିଶ୍ କରିଦେବା, ତାକୁ ଇମ୍ପ୍ରେସ୍ କରି ପକାବା, ଧରିକିନା ପଲାବା ଆଉ ଆପଣମାନେ ବସିକିନା କାନ୍ଦୁଥିବେ। ତ ଏଇ ସବୁ ପ୍ରୋବ୍ଲେମ୍ ଲାଗି ମୁଇଁ ଗୋଟେ ସଲ୍ୟୁସନଟା ନେଇକିନା ଆଇଛେଁ, ଯାହାର ଦ୍ୱାରା କି ଆପଣମାନେ ଶୋଇଥିଲେ ବି ଆପଣ ରାତି 12 ବଜେ ମେସେଜ କରିପାରିବେ। ଅଟୋମେଟିକ୍ ମେସେଜ ପଲେଇ ଯିବା ଭାଇ, ଆପଣଙ୍କୁ କିଛି କରବାର୍ ଲାଗି ନାଇଁ ପଡ଼େ। ଆପଣ ପୁରା ଘର ନିଦ୍ରାରେ ଶୋଇଥିବେ ତ ମେସେଜ ଅଟୋମେଟିକ୍ ପଲେଇ ଯିବା ଆଉ ଆପଣଙ୍କର ଯେନ୍ ଇମ୍ପ୍ରେସ୍ ହେବାଟା ସେଟା ବି ହେଇଯିବା, ଆପଣଙ୍କର ବାବୁ ସୁନା ବି ଖୁସି ହେଇଯିବେ, ସବୁ କିଛି ହେଇ ପକାବା। ତ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିଦଉନ୍ ଆଉ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଆଗକେ ଯେତେ ବି ନୂଆ ନୂଆ ଭିଡ଼ିଓ ମାନେ ବନାବି ତାର ନୋଟିଫିକେସନ୍ ଯେନ୍ତା କି ଆପଣଙ୍କ ପାଖେ ସବସେ ପହିଲା ପହଞ୍ଚି ପାରବା। ତ ବାବୁସୋନା ମାନଙ୍କୁ କେନ୍ତା କିନା ଇମ୍ପ୍ରେସ୍ କରବ, ଚାଲ ମୁଇଁ ବତେଇ ଦଉଛେଁ। ଏଇଟା ଖାଲି ବାବୁସୋନା ମାନଙ୍କୁ ଇମ୍ପ୍ରେସ୍ କରବାଟା ନାଇଁ ସେ, ଯଦି ଆପଣଙ୍କୁ ପର୍ଟିକୁଲାର ଟାଇମ୍ରେ ଜଣେ ଯଦି ମେସେଜ କରବା ଅଛି ଆଉ ଯଦି ଆପଣ ସେ ଜାଗାରେ ଫୋନ୍ ଯଦି ନେଇ ଧରବା କି କିଛିଟା ବ୍ୟସ୍ତ ରହିଯାଉଛନ୍, ତ ଅଟୋମେଟିକ୍ ସେ ମେସେଜଟା ସେଣ୍ଡ ହେଇଯିବା। ଏଇଟା ଜଷ୍ଟ ମଜାକ ଲାଗି ମୁଇଁ କହିଲି। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କାମ ମାନେ ବି ହେସି। ଇତାର ଦ୍ୱାରା ଆପଣ ଯଦି କେନ୍ସି ଜାଗାରେ ଫସି ଯାଇଛନ୍ ତ ଆପଣ ଅଟୋମେଟିକ୍ ମେସେଜ ସେଣ୍ଡ କରିପାରିବେ। ଏଇ ଟ୍ରିକ୍ ଦ୍ୱାରା ବହୁତ ଲୋକର ବହୁତ ହି ହେଲ୍ପ ବି ହେଇପାରବା। ତ ମୁଇଁ ଆପଣଙ୍କୁ ଇତା ଟ୍ରିକ୍ଟା ବତେଇ ଦଉଛେଁ, ତ ଆପଣ ଭିଡ଼ିଓକୁ ଜରୁର ଲାଷ୍ଟ ତକ ଦେଖୁନ୍, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରବେ। ତ ଆମେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଜାଣବା କି ଆପଣମାନେ ଏଇ ସବୁ ଜିନିଷକେ କେମିତି କିନା କରିପାରବେ। ପହିଲା ତ ମୁଇଁ ଆପଣଙ୍କୁ ବତେଇ ଦଉଛେ କି ଏଇଟା ଡାଉନଲୋଡ୍ କେମିତି କିନା କରବା ଅଛି। ଡାଉନଲୋଡ୍ କରବା ଲାଗି ଆପଣଙ୍କୁ ସିମ୍ପଲି ନିଜର ଇନଷ୍ଟାଗ୍ରାମକେ ଯିବା ଅଛି। ଇନଷ୍ଟାଗ୍ରାମକେ ଗଲା ପରେ ସେ ଜାଗାରେ ସର୍ଚ୍ଚ କରବା ଅଛି। ଦେଖ, ଜୋସେଫ ତାଣ୍ଡି ବୋଲି ସର୍ଚ୍ଚ କରବା ଅଛି, ମୋର ଆଇଡିଟା ଆସିଯିବା। ଯଦି ଆପଣଙ୍କୁ ମୋର ଆଇଡିଟା ନାଇଁ ମିଳୁଛି ତ ଡିସ୍କ୍ରିପସନରେ ବି ମୋର ଆଇଡିଟା ଅଛି, ଆପଣ ସେ ଜାଗାରେ କ୍ଲିକ୍ କରିବେ ତ ଇନଷ୍ଟାଗ୍ରାମଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଆପଣଙ୍କୁ ସେ ଜାଗାରେ ଗୋଟେ ଫଲୋ ଅପସନଟା ମିଳୁଥିବା, ତ ଆପଣ ଆପଣଙ୍କର ଭାଇକେ ଟିକେ ଫଲୋ କରିଦେବେ। ଫଲୋ କଲା ପରେ ଆପଣଙ୍କୁ ଟିକେ ସ୍କ୍ରୋଲ ଡାଉନ୍ କରବା ଅଛି। ସ୍କ୍ରୋଲ ଡାଉନ୍ କଲା ପରେ ଗୋଟେ ହାଇଲାଇଟ୍ ବୋଲିକିନା ଶୋ କରବା, ଏଇ ଟାଇପ୍ର ହାଇଲାଇଟ୍ ବୋଲିକିନା ଶୋ କରବା। ସେ ଜାଗାରେ ଆପ୍ଲିକେସନ ବୋଲି ଲେଖା ହେଇଥିବ। ଆପ୍ଲିକେସନ ଲେଖା ହେଲା ପରେ ଦେଖ, ଆପ୍ଲିକେସନ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ #2 ବୋଲିକିନା ଲେଖା ହେଇଥିବା ଆଉ ସେନେ ଗୋଟେ ଲିଙ୍କ ବୋଲିକିନା ଥିବା, ସେ ଲିଙ୍କ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଭିଜିଟ୍ ଲିଙ୍କ ବୋଲିକିନା ଆସିଯିବା, ସେ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମାନେ ଡାଉନଲୋଡ୍ ଅପସନଟା ଆସିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ୍ କରି ପକାବେ ଆଉ ଆପଣ ସେ ଆପ୍ଲିକେସନକେ ବିଲକୁଲ ଫ୍ରିରେ ଇନଷ୍ଟଲ୍ କରି ପକାବେ। ଆଉ ଆଗକେ କାଣା କାଣା ପ୍ରୋସେସ୍ ଅଛି, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେଁ।
ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନଟା ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସିମ୍ପଲି ଓପନ୍ କରବା ଅଛି। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସବା, ତ ଆପଣଙ୍କୁ ନେକ୍ସଟ ନେକ୍ସଟ କରିଦେବା ଅଛି। ତ ନେକ୍ସଟ ନେକ୍ସଟ ମୁଇଁ କରିଦେଉଛେ। ନେକ୍ସଟ କଲା ପରେ ଗେଟ୍ ଷ୍ଟାର୍ଟେଡ୍ ବୋଲିକିନା ଆସବା, ତ ଆପଣମାନେ ଓକେ କରିଦେବେ। ଏଟାକେ ଆମେ କରିଦେମା କ୍ଲୋଜ୍। କ୍ଲୋଜ୍ କଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇ ଜାଗାରେ ଏମିତି କିଛି ଇଣ୍ଟରଫେସ୍ ଆସବା, ତ ଆପଣଙ୍କୁ ପହିଲା ତ ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ବହୁତ ସାରା ଅପସନ୍ ଆଇବା କି ଆପଣମାନେ କେନ୍ ଜାଗାରେ ମେସେଜଟା ସେଣ୍ଡ କରବା ଲାଗି ଚାହୁଁଛନ୍। ଯଦି ଆପଣଙ୍କୁ SMS ଜାଗାରେ ଯଦି କରବା ଅଛି ତ ଡାଇରେକ୍ଟ ଆପଣମାନେ SMS କରିପାରିବେ। ଯଦି ହ୍ୱାଟ୍ସଆପ୍ରେ କରବା ଅଛି ତ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସିଲେକ୍ଟ କରିପାରିବେ। ବିଜନେସ୍ ହ୍ୱାଟ୍ସଆପ୍ରେ ଯଦି କରବା ଅଛି ତ ବିଜନେସ୍ ହ୍ୱାଟ୍ସଆପ୍ରେ ବି କରିପାରିବେ, କି ଟେଲିଗ୍ରାମରେ କରବା ଅଛି ଟେଲିଗ୍ରାମରେ ବି କରିପାରିବେ। କି ଆଗରୁ ଯଦି ଆପଣ ରିମାଇଣ୍ଡର ଦେବା ଲାଗି ଚାହୁଁଛନ୍ ତ ଆପଣଙ୍କୁ ଏଇ ଜାଗାରେ ରିମାଇଣ୍ଡର ଅପସନ୍ ବି ମିଳିଯିବା। ଆଉ କଲ୍ ଯଦି କରବା ଲାଗି ଚାହୁଁଛନ୍ ତ ଆପଣଙ୍କୁ କଲ୍ର ଅପସନ୍ ବି। ବର୍ତ୍ତମାନ ଆମେ ଶିଖମା ହ୍ୱାଟ୍ସଆପ୍ରେ ଆପଣମାନେ କେମିତି ମେସେଜ ପଠାଇ ପାରିବେ, ସେଟା ବି ପର୍ଟିକୁଲାର ଟାଇମ୍ରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 2:44 ହେଇଛେ। ତ ବର୍ତ୍ତମାନ ଯାଉଛୁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନି, ଏଟାକେ ଆମେ ଆକ୍ସେପ୍ଟ ଜାଗାରେ କ୍ଲିକ୍ କରିଦେଉଛୁ। କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସବା, ତ ଆପଣଙ୍କୁ ଟିକେ ତଲକେ କରବା ଅଛି। ତଲକେ ଗଲା ପରେ ଦେଖ, ସେ ଆପ୍ଲିକେସନର ପରମିଶନଟା ମାଗବା, ତ ଆପଣଙ୍କୁ ଇ ଜାଗାରେ ଦେଖ ଅଟୋ ଟେକ୍ସଟ ବୋଲିକିନା ଯେନ୍ ଆପ୍ଲିକେସନଟା ଅଛି ଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, ମୁଁ ଏଇ ଜାଗାରେ କ୍ଲିକ୍ କରିଦେଲି। ଏଟାକେ ଆପଣଙ୍କୁ ଅନ୍ କରିଦେବା ଅଛି। ଅନ୍ କଲା ପରେ ଓକେ ଜାଗାରେ ଆପଣ କ୍ଲିକ୍ କରିଦେବେ। ଓକେ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ପରମିଶନଟା ଗ୍ରାଣ୍ଟେଡ୍ ହେଇଯାଇଛେ। ବର୍ତ୍ତମାନ ମୁଁ ଆଉ ଟିକେ ବ୍ୟାକ୍ କରିଦେଉଛି। ବ୍ୟାକ୍ ହେଲା ପରେ ଆଉ ଥରେ ଆପଣଙ୍କୁ ପ୍ଲସ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ହ୍ୱାଟ୍ସଆପ୍ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, ଆଉ ଥରେ ଆକ୍ସେପ୍ଟ ଜାଗାରେ କ୍ଲିକ୍ କରିଦେବା ଅଛି। ଏଇ ଜାଗାରେ କଣ୍ଟାକ୍ଟର ପରମିଶନଟା ମାଗୁଛି ଦେଖ, ତ ଏଇ ଜାଗାରେ ଆପଣଙ୍କୁ ଏଲାଉ କରିଦେବା ଅଛି। ଏଟାକେ ବି ଆପଣ ଏଲାଉ କରିଦେବେ। ଏଲାଉ କଲା ପରେ ଦେଖ, ଏଲାଉ କଲା ପରେ ଏମିତି କିଛି ପପଅପ୍ଟେ ଆସିଲା, ତ ଆପଣଙ୍କୁ ଏଟାକେ ଆକ୍ସେପ୍ଟ କରିଦେବା ଅଛି। ଏଟାକେ ବି ଏଲାଉ କରିଦେବେ। ଏଲାଉ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, type a name or number ବୋଲିକିନା ଆସୁଛି, ତ ଏଇ ଜାଗାରେ ଆପଣ କଣ୍ଟାକ୍ଟକେ ବି ସିଲେକ୍ଟ କରିପାରିବେ। ଯେନ୍ତା କି ଦେଖ, ମୁଇଁ ଏଇ ଜାଗାରେ କ୍ଲିକ୍ କଲି। ଏଇ ଜାଗାରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ ଜାଗାରେ ମୁଇଁ କ୍ଲିକ୍ କଲି। ହ୍ୱାଟ୍ସଆପ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଟାକେ ଫେର୍ ଥରେ ଆକ୍ସେପ୍ଟ କରବା ଲାଗି କହୁଛି, ତ ଆକ୍ସେପ୍ଟ ଜାଗାରେ ମୁଇଁ କ୍ଲିକ୍ କରିଦେଲି। ଏଇ ଜାଗାରେ ବି ଆର୍ ଗୋଟେ ପରମିଶନ ମାଗୁଛି, ତ ଏଟାକେ ବି ଆପଣମାନେ ଅନ୍ କରିଦେବେ। ତ କେତେ ସାରା ସେଟିଂ କରିବାକୁ ପଡ଼ୁଛି ଦେଖୁଛ ତ। ତ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଏଇଟା ହେଇଗଲା। ଏଇ ଜାଗାରେ ଦେଖ, ଟାଇପ୍ ଏ ନେମ୍ ଅଛି। ଆପଣ ଯେନ୍ ନାଁରେ ବି ସେଭ୍ କରିଛନ୍, ଯାହାକେ ମେସେଜ ସେଣ୍ଡ କରବା ଲାଗି ଚାହୁଁଛନ୍, ତାର ନାଁ ଏଇ ଜାଗାରେ ସର୍ଚ୍ଚ କରିପାରିବେ, ନାଇଁ ତ ତାର ନମ୍ବରଟା ଏଇ ଜାଗାରେ ଏଣ୍ଟର କରିଦେବେ। ତ ବର୍ତ୍ତମାନ ଲାଗି ମୁଇଁ ଗୋଟେ ମୋର ଆଉ ଗୋଟେ ନମ୍ବରଟା ମୁଇଁ ଏଣ୍ଟର କରିଦେଉଛେଁ। ଦେଖ, ତ ବର୍ତ୍ତମାନ ଲାଗି ମୁଇଁ ଇ ନମ୍ବରଟା ଏଣ୍ଟର କରିଦେଲି। ଇ ନମ୍ବରଟା ଏଣ୍ଟର କଲା ପରେ ଦେଖ, ଇ ଜାଗାରେ ଆସିଗଲା ଜୋସେଫ ବୋଲିକିନା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଇଁ ଇ ନମ୍ବରଟା ଏଣ୍ଟର କରିଦେଲି। ଆପଣଙ୍କୁ ଏଇ ଜାଗାରେ ମେସେଜଟା ଲେଖବା ଅଛି। ଆପଣ ଯାହା ବି ମେସେଜ ଲେଖବା ଲାଗି ଚାହୁଁଛନ୍, ସେଟା ଆପଣ ଲେଖିଦେବେ। ମୁଇଁ ହାଏ ବୋଲି ମେସେଜଟେ କରିଦେଉଛେ। ଆପଣମାନେ ଯାହା ବି ରାତି 12 ବଜେ କରବା ଲାଗି ଚାହୁଁଛନ୍, ତ ହାପି ବାର୍ଥଡେ ବୋଲି ମେସେଜ କରିପାରିବେ, ହାପି ନ୍ୟୁ ଇୟର୍ ବୋଲି ମେସେଜ କରିପାରିବେ, ହାପି ଜନ୍ମାଷ୍ଟମୀ ବୋଲି ବି ମେସେଜ କରିପାରିବେ। ଯାହା ବି କିଛି ମେସେଜ କରବା ଲାଗି ଚାହୁଁଛନ୍, I love you message କରବା ଲାଗି ଚାହୁଁଛନ୍, ସେଟା ବି କରିପାରିବେ। ଆଉ ଏଇ ଜାଗାରେ ବି ଗୋଟେ ଅପସନ୍ଟା ଅଛି, ଦେଖ, ମଲ୍ଟିପୁଲ୍ ମେସେଜ ବୋଲିକିନା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମଲ୍ଟିପୁଲ୍ ମେସେଜ ବୋଲିକିନା ଗୋଟେ ଅଛି। ତ ଏଇ ଜାଗାରେ ଯଦି ଆପଣ ଦୁଇ ତିନିଟା ମେସେଜ ଯଦି କରବା ଲାଗି ଚାହୁଁଛନ୍, ତ ଏଇଟାকে ଆପଣ ଏନାବଲ୍ କରିପାରିବେ। ତ ଏଇଟାର ଦ୍ୱାରା କାଣା ହେବା ନା, ମଲ୍ଟିପୁଲ୍ ମେସେଜ ଆସିଯିବା। ତ ଆପଣ ଦୁଇଟା, ତିନିଟା, ଚାରିଟା ଯେତେଟା ବି ମେସେଜ କରବା ଲାଗି ଚାହୁଁଛନ୍, ସେଟା ଆପଣ ଏଇ ଜାଗାରେ ମେସେଜ କରିପାରିବେ। ତ ବର୍ତ୍ତମାନ ଲାଗି ମୁଇଁ ମଲ୍ଟିପୁଲ୍ ମେସେଜ ନାଇଁ କରେ। ଆଉ ଏଇ ଜାଗାରେ ବି ଅଛି, ଦେଖ, ମିଡ଼ିଆର ଅପସନ୍ ଅଛି। ଦେଖ, ଏଇ ଜାଗାରେ ଆପଣ କ୍ଲିକ୍ କରିକିନା ଫଟୋ, ଭିଡ଼ିଓ ଯାହା ବି କିଛି ସେଣ୍ଡ ବି କରିପାରିବେ ପର୍ଟିକୁଲାର ଟାଇମ୍ରେ। ତ ବର୍ତ୍ତମାନ ତ ଟାଇମ୍ ଏତେ ହେଇଛି ବୋଲିକିନା ଏଇନା ବତଉଛେ। ତାପରେ ଆପଣଙ୍କୁ ଦେଖବା ଅଛି କି ଆପଣଙ୍କୁ କେନ୍ ଦିନ ମେସେଜଟା ସେଣ୍ଡ କରବା ଅଛି। ଇନା ଅଛି ଟୁଡେ ବୋଲିକିନା, ମାନେ ଆଜି ସେଣ୍ଡ କରବା ଲାଗି ଚାହୁଁଛନ୍ କି ଆପଣ କାଲକେ ସେଣ୍ଡ କରବା ଲାଗି ଚାହୁଁଛନ୍। ଇନେ ଡେଟ୍ ବି ଅଛି, ଆପଣ କେନ୍ ଡେଟ୍ରେ ସେଣ୍ଡ କରବା ଲାଗି ଚାହୁଁଛନ୍। ତ ଆମେ ଆଜି ହେଉଛି 18 ତାରିଖ, ତ ମୁଇଁ 18 ତାରିଖ ଜାଗାରେ ମୁଇଁ ଓକେ କରିଦେଉଛେ। ଆପଣଙ୍କୁ ଯଦି ମାନେ କାଲକେ ସେଣ୍ଡ କରବା ଅଛି କି ରାତି 12 ବଜେ ସେଣ୍ଡ କରବା ଅଛି, ତ 19 ତାରିଖ ହେଇଯିବା ନା, ତ ଆପଣଙ୍କୁ 19 ତାରିଖରେ ସିଲେକ୍ଟ କରବା ଅଛି। ତ ବର୍ତ୍ତମାନ ଲାଗି ମୁଇଁ ଟୁଡେ ବୋଲିକିନା ଲେଖି ଦଉଛେ। ବର୍ତ୍ତମାନ ହେଇଛି 2:55 ହେଇଛି, ଇନେ ଅଛି 2:53 ବୋଲିକିନା। ତ ଆପଣଙ୍କୁ ଟାଇମିଂ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। ଦେଖ, ଏଇ ଜାଗାରେ ଦୁଇଟା ଅପସନ୍ ଆସିଲା। ଏଇ ଦୁଇଟା ଅପସନ୍ ଭିତରୁ ଆପଣଙ୍କୁ ଫାର୍ଷ୍ଟ ଅପସନ୍ ଜାଗାରେ କ୍ଲିକ୍ କରବା ଅଛି, ଯେନ୍ଟାକି ଅଛି ଏକ୍ଜାକ୍ଟ ଟାଇମ୍ ବୋଲିକିନା, ମାନେ ଆପଣଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ରେ ମେସେଜଟା କରବା ଅଛି ନା, ତ ଏକ୍ଜାକ୍ଟ ଟାଇମ୍ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଏକ୍ଜାକ୍ଟ ଟାଇମ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଫାର୍ଷ୍ଟଟା ଅଛି ଘଣ୍ଟା ଘଣ୍ଟା, ଯେନ୍ଟାକି 2 ବାଜିଛେ ବର୍ତ୍ତମାନ। ତ ଆପଣମାନେ କେତେ ଟାଇମ୍, କେତେ ଘଣ୍ଟାରେ ଆପଣମାନେ ମେସେଜଟା ସେଣ୍ଡ କରବା ଲାଗି ଚାହୁଁଛନ୍, ସେଟା ଆପଣମାନେ ଏଇ ଜାଗାରେ ସିଲେକ୍ଟ କରିପାରିବେ। 10, 11, 12 ଯେତେ ବଜେ ବି କରବା ଲାଗି ଚାହୁଁଛନ୍, ତ ଏଇ ଜାଗାରେ ଏନ୍ତା ଜଷ୍ଟ ଆପଣମାନେ କ୍ଲିକ୍ କରିଦେବେ ତ ହେଇଯିବା। ବର୍ତ୍ତମାନ ଲାଗି ମୁଇଁ 2 ବଜେ ଏକା ରଖିଦେଉଛେ। ବର୍ତ୍ତମାନ ଆପଣଙ୍କୁ ମିନିଟ୍ ଜାଗାରେ କ୍ଲିକ୍ କରବା ଅଛି। ମିନିଟ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣମାନେ କେତେ ମିନିଟ୍ରେ ସେଟା ସେଣ୍ଡ କରବା ଲାଗି ଚାହୁଁଛନ୍, ସେଟା ବି ଆପଣମାନେ ଠିକ୍ରେ ଦେଖିଦେବେ। ତ ବର୍ତ୍ତମାନ ଅଛି 2:55 ଅଛି। ତ ମୁଇଁ ଗୋଟେ କାମ କରୁଛେ, 2:57ରେ କରବା ଲାଗି ଚାହୁଁଛେ। ତ ଏଇ ଜାଗାରେ ଆପଣ ଏଇଟାକୁ ବଢ଼େଇ ବି ପାରବେ ଏମିତି ଏମିତିକିନା 2:57ରେ। ବର୍ତ୍ତମାନ ହେଲା 2:57, 2:56 ହେଇଗଲା ୟାର। ଓକେ, ବର୍ତ୍ତମାନ ଆପଣଙ୍କୁ AM PM ବି ଦେବା ଅଛି, ନାଇଁ ତ ଆପଣଙ୍କର ବ୍ରେକଅପ୍ ବି ହେଇପାରେ। ଦେଖ, ତ ଆପଣଙ୍କୁ AM PM ବି ଠିକ୍ରେ ଦେଖବା ଅଛି କି ଆପଣ AMରେ ସେଣ୍ଡ କରବା ଚାହୁଁଛନ୍ କି PMରେ। ତ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରବା ଅଛି। ଓକେ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଆର୍ କିଛି କରବାର ନାଇଁ ନା ୟାର। ତାପରେ ଆପଣଙ୍କୁ ଡାଇରେକ୍ଟ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଆଉ ଏଇଟାকে ଆପଣ ଓକେ କରିଦେବେ। ଇନେ ମୋବାଇଲର ଚେଞ୍ଜ ସ୍କ୍ରିନ୍ ଯେନ୍ ଅଛି, ଏଇଟାকে ଆପଣ ଲକ୍ ବି କରିପାରିବେ, ନାଇଁ ଦେଇ ବି ପାରବେ, ନାଇଁ ତ ଆପଣ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଫୋନ୍ ବନ୍ଦ ଅଛି, ତ ସେଟା ଆପଣ କରିପାରିବେ। ଜଷ୍ଟ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରବା ଅଛି। 2:57ରେ ଦେଖ, ଆପଣଙ୍କର ମେସେଜଟା ପଲେଇଯିବା। 2:56 ହେଇଛି, ତ ଆର୍ କିଛି ସେକେଣ୍ଡ ରହିଲା। ତ କେମିତିକିନା ମେସେଜ ସେଣ୍ଡ ହେଉଛି, ସେଟା ଆମେ ଦେଖମା। ତ ଆପଣଙ୍କ ଡାଟାଟା ସବୁବେଳେ ଅନ୍ ରଖିଥିବେ। ଯଦି ଆପଣଙ୍କ ଫୋନ୍ ବି ଯଦି ବନ୍ଦ ରଖୁଛନ୍, ତ ଆପଣଙ୍କ ଡାଟାଟା ଅନ୍ ଏକା ରଖିଥିବେ, ଯାହାଦ୍ୱାରା କି ମେସେଜଟା ସେଣ୍ଡ ହେଇପାରବାର ନାଇଁ। ତ ଆପଣଙ୍କର ମେସେଜଟା ସେଣ୍ଡ ନାଇଁ ହୁଏ ହେଲା, ପରେ ମୋତେ ନିନ୍ଦା ନାଇଁ ଦେବ ନାଇଁ। ତ ବର୍ତ୍ତମାନ ଦେଖ, ଟାଇମିଂଟା ହେଇଗଲା, ତ 3 2 1 କରିକିନା ଆସିଲା। ଦେଖ, ଇଏ ଭଳିଆ ଡାଇରେକ୍ଟ ହ୍ୱାଟ୍ସଆପ୍ଟା ଓପନ୍ ହେଇଯିବା, ମେସେଜ ଜାଗାକେ ଯିବା, ହାଇ ବୋଲି ମେସେଜଟେ ହେଇଗଲା, ମେସେଜ ସେଣ୍ଡ ହେଇଗଲା ଆଉ ହ୍ୱାଟ୍ସଆପ୍ ବି ବନ୍ଦ ହେଇଗଲା। ତ ଇଆଡ଼େ ହାଇ ବୋଲି ମେସେଜଟା ବି ପଳେଇ ଆସିଲା। ତ ଏଇ ହିସାବେ ଆପଣମାନେ ମେସେଜ ସେଣ୍ଡ କରିପାରିବେ ଯେନ୍ କେନ୍ସି ବି ପର୍ଟିକୁଲାର ଟାଇମ୍ରେ, ପର୍ଟିକୁଲାର ନମ୍ବରରେ। ଯଦି ଆପଣମାନେ ଚାହୁଁଛନ୍ କି ମେସେଜଟା ସେଣ୍ଡ ହେଇଯାଉ, ବାକି ଆମକୁ ଫୋନ୍କୁ ଅନ୍ କରବାକେ ବି ନାଇଁ ପଡ଼ୁ, ଆମେ ଶୋଇଥିମୁ ଆର୍ ମେସେଜଟା ଅଟୋମେଟିକ୍ ସେଣ୍ଡ ହେଇଯାଉ, ଅଟୋମେଟିକ୍ ଏକା ହ୍ୱାଟ୍ସଆପ୍ଟା ଓପନ୍ ହେଇକିନା ଅଟୋମେଟିକ୍ ସେଣ୍ଡ ହେଇଯାଉ, ଆମକୁ ଉଠବା ଲାଗି ବି ନାଇଁ ପଡ଼େ, ଏନ୍ତା କିଛି ଚାହୁଁଛନ୍, ତ ଆପଣଙ୍କୁ କାଣା କରବା ଅଛି? ଦେଖ, ତାର ଲାଗି ଗୋଟେ ଅଲଗା ପ୍ରୋସେସଟା ଅଛି। ବର୍ତ୍ତମାନ ହେଇଛି ଦେଖ 3ଟା 5ଟା ହେଇଛେ, 3ଟା 5 ହେଇଛେ। ବର୍ତ୍ତମାନ ଆପଣଙ୍କୁ ଟାଇମିଂ ଜାଗାରେ କ୍ଲିକ୍ କରବା ଅଛି। ଯେନ୍ ଟାଇମ୍ରେ ବି ଆପଣ କରବା ଲାଗି ଯାଉଛନ୍, ଏକ୍ଜାକ୍ଟ ଟାଇମ୍କେ ଯିବେ। ମୁଇଁ ଜାଗାରେ କରିଦେଉଛେ 3ଟା 6 କରିଦେଉଛେ, 3ଟା 6 କରିଦେଲି। ଓକେ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ଆଉ ସ୍କ୍ରିନ୍ ଲକ୍ ଯେନ୍ଟା ଅଛି, ଏଟାକେ ଆପଣଙ୍କୁ ଅଫ୍ କରବା ଅଛି, ନାଇଁ ତ ନାଇଁ କାମ ଦିଏ। ତ ଆପଣଙ୍କୁ ଯେନ୍ଟା ଆପଣଙ୍କର ସ୍କ୍ରିନ୍ ଲକ୍ ଅଛି, ସେଟାକେ ଆପଣ ଦେଇଦେବେ। ଦେଲା ପରେ ଦେଖ, ଟର୍ନ ଅନ୍ ଯେନ୍ ସ୍କ୍ରିନ୍ ଲକ୍ଟା ଅଛି, ଏଟାକେ ଆପଣଙ୍କୁ ଅଫ୍ କରିଦେବା ଅଛି। ଅଫ୍ କଲା ପରେ ଆଉ ଥରେ ଆପଣଙ୍କୁ ପାଟର୍ନଟା ମାଗବା, ତ ଯାହା ବି ଆପଣ ଲକ୍ ଦେଇଥିବେ, ଆପଣ ଲକ୍ଟା ଦେଇଦେବେ, ତ ଆପଣଙ୍କଟା ଅଫ୍ ହେଇଯିବା। ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ହଁ, ବର୍ତ୍ତମାନ ଦେଖ କାଣା ବତଉଛି। ହଁ, 3ଟା 6 ଅଲରେଡ଼ି ହେଇ ସାରିଲାନା ବୋଲି ବତଉଛି। ତ ଆମେ ବର୍ତ୍ତମାନ 3ଟା 7 ଦେଇଦେମା, ହେଲା। ତ ଟାଇମିଂଟା ପଲେଇ ଯାଇଥିଲା ନା, ତ ଏଇ ଜାଗାରେ ମୁଇଁ 3ଟା 7 ଦେଇ ଦେଉଛେ। ଓକେ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ, ରାଇଟ୍ ଚିହ୍ନ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କର ଫୋନ୍ଟା ଏବେ ଆପଣମାନେ ବନ୍ଦ ବି କରିଥିବେ, ପୁରା ସ୍କ୍ରିନ୍ଟା ଅଫ୍ ଥିବା, ଅଟୋମେଟିକ୍ ସେଟା ଅନ୍ ହେଇଯିବା ଆଉ ହ୍ୱାଟ୍ସଆପ୍ରେ ମେସେଜଟା ପଲେଇଯିବା। ତ ଦେଖୁନ୍, ମୁଇଁ ସ୍କ୍ରିନ୍ ଅଫ୍ କଲେ ତ ସ୍କ୍ରିନ୍ ରେକର୍ଡ଼ିଂ ବି ନାଇଁ ହୁଏ ୟାର। ଦେଖୁନ୍, ଫିର୍ ବି ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ହେଲୋ ବୋଲି ମେସେଜଟା ପଳେଇଗଲା। 3:07ରେ ମୁଇଁ ସ୍କ୍ରିନ୍ଟା ଅଫ୍ କରିଥିଲି ଆଉ ମୁଇଁ ବି ଦେଖବାର୍ ଲାଗି ଚାହୁଁଥିଲି କି ସ୍କ୍ରିନ୍ ଅଫ୍ ଥିଲେ ବି ମେସେଜ ଯାଉଛି କି ନାହିଁ। ଆଉ ଏଇଟା ଅଟୋମେଟିକ୍ ହେଇଗଲା। ବଟ୍ ଆପଣଙ୍କୁ ନିଜର ଯେନ୍ ଲକ୍ଟା ଅଛି, ସେଟାକୁ ଆପଣଙ୍କୁ ଅଫ୍ କରବା ଅଛି, ନାଇଁହେଲେ ନାଇଁ କାମ ଦିଏ ଭାଇ। ତ ଆପଣଙ୍କୁ ଅଫ୍ କରବା ଅଛି। ଯଦି ଆପଣ ଶୋଇକିନା ଯଦି ମେସେଜ ସେଣ୍ଡ କରବାର୍ ଲାଗି ଚାହୁଁଛନ୍, ତ ଆପଣଙ୍କୁ ଅଫ୍ କରବା ଅଛି। ତ I Hope କି ଆପଣଙ୍କୁ ଭଲସେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି, ତ ଆପଣ ଡାଇରେକ୍ଟ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରବେ, ନାଇଁ ତ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ପଚାରି ପାରବେ, ହେଲା। ତ ମୁଇଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଆଉ ଯଦି ଆପଣଙ୍କ ବାବୁ ସୋନା ମାନେ ଇନୁ ଖୁସି ଯିବେ, ତ ମୋତେ thank you ବୋଲି ମେସେଜଟେ କରବ ୟାର, କମେଣ୍ଟ କର, ମେସେଜ ନାଇଁ କଲେ ବି। ତ ଆଜି ଭିଡ଼ିଓ ଏତିକି। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।